ଦେବଗଡ଼ରେ ଜମୁଛି ଲୋକ ମହୋତ୍ସବ ପ୍ରଧାନପାଟ। ପର୍ଯ୍ୟଟନସ୍ଥଳୀ ପ୍ରଧାନପାଟ ଜଳପ୍ରପାତ ପାଦଦେଶରେ ଥିବା ବଡବଗିଚା ଠାରେ ଚାଲିଛି ଉତ୍ସବ ପ୍ରଧାନପାଟ-୨୦୨୩। ଦର୍ଶକଙ୍କୁ ଆକୃଷ୍ଟ କରୁଛି ମୁକ୍ତାକାଶ ରଙ୍ଗମଞ୍ଚ। ପ୍ରଥମ ସନ୍ଧ୍ୟାରୁ ଦେଖିବା ପାଇଁ ମିଳିଛି ଲୋକଙ୍କ ଭିଡ଼। ମାଟିର କଳା ସଂସ୍କୃତି ସହିତ ଲୋକଙ୍କୁ ଯୋଡ଼ିବା ପାଇଁ ଆୟୋଜିତ ଏହି ଉତ୍ସବକୁ ନେଇ ପ୍ରବଳ ଉତ୍ସାହ। ଜିଲ୍ଲା ପ୍ରଶାସନ ଏବଂ ସଂସ୍କୃତି ପରିଷଦ ପକ୍ଷରୁ ଆୟୋଜିତ ଏହି ମହୋତ୍ସବ ଜାନୁଆରୀ 20ରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିନରେ ଦେବଗଡ଼ ମା କନକ ଦୁର୍ଗା ମନ୍ଦିରରୁ ବିଭିନ୍ନ ସାଂସ୍କୃତିକ ଦଳଙ୍କ ସହିତ ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା। ପ୍ରଧାନ ପାଟେଶ୍ୱରୀଙ୍କଠାରେ ପୂଜାର୍ଚ୍ଚନା ପରେ ଉତ୍ସବ ମଞ୍ଚରେ ମଶାଲ ସ୍ଥାପନ କରାଯାଇଥିଲା। ପରେ ଉତ୍ସବର ପ୍ରଥମ ସନ୍ଧ୍ୟାରେ ଆୟୋଜନ ହୋଇଥିଲା ବିଭିନ୍ନ କାର୍ଯ୍ୟକ୍ରମ। ସେବେଠୁ ପ୍ରତିଦିନ ଏହା ଆହୁରି ଆକର୍ଷଣୀୟ ହେବାରେ ଲାଗିଛି। କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, ପଲ୍ଲୀଶ୍ରୀ ମେଳାରେ ମଧ୍ୟ ପ୍ରବଳ ଲୋକଙ୍କ ଭିଡ଼ ଦେଖିବା ପାଇଁ ମିଳୁଛି।
ଉତ୍ସବର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ରହିଛି ସ୍ଥାନୀୟ କଳାକାରମାନଙ୍କୁ, ଯାହା ଆମର କଳାପ୍ରେମୀ ଅଛନ୍ତି, ସଂସ୍କୃତି ଅଛି, ତାକୁ ପୁନର୍ଜୀବିତ କରିବା ପାଇଁ ଏବଂ କଳାକାରମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ। ଆଉ ଏହି ମହୋତ୍ସବ ମାଧ୍ୟମରେ ସରକାରଙ୍କର ଯେତେ ଯୋଜନା ରହିଛି ଆପଣଙ୍କର, ତାକୁ ବି ଲୋକ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ବିଭିନ୍ନ ଷ୍ଟଲ୍ ମାଧ୍ୟମରେ ଏବଂ ପଲ୍ଲୀଶ୍ରୀ ମେଳା ମାଧ୍ୟମରେ SHG group ମାନେ ଯାହା ପ୍ରଡକ୍ଟ କରୁଛନ୍ତି 30ଟା ଜିଲ୍ଲାରେ, ତାକୁ ବି ପ୍ରୋତ୍ସାହିତ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ 30ଟା ଜିଲ୍ଲାରେ ଚାଲିଛି।
ବହୁ ସଂଖ୍ୟାରେ କୌଣସି ବର୍ଷ ଉଦ୍ଘାଟନ ଉତ୍ସବରେ ଏତିକି ସଂଖ୍ୟାରେ ଲୋକ ହୁଅନ୍ତି ନା, କିନ୍ତୁ ଏଥର ଉଦ୍ଘାଟନ ଉତ୍ସବରେ ଏତେ ସଂଖ୍ୟାରେ ଆମର ଦେବଗଡ଼ବାସୀ ଆସିକି ତାକୁ ଉପଭୋଗ କରୁଛନ୍ତି। ତେଣୁ ଦେବଗଡ଼ ଜିଲ୍ଲାବାସୀଙ୍କୁ ଧନ୍ୟବାଦ।
ଏହି ଆୟୋଜନରେ ଆପାର୍ଟ ଫ୍ରମ୍ ସାଂସ୍କୃତିକ ଯେଉଁ କାର୍ଯ୍ୟକ୍ରମ ହେବ, ବୈଚିତ୍ର୍ୟମୟ ଯେଉଁ କାର୍ଯ୍ୟକ୍ରମ ଅଛି, ତାହା ସହିତ ଆମର ଆଗ୍ରିକଲଚରାଲ ଫାର୍ମ ମେକାନାଇଜେସନ ମେଳା ଅଛି, ପଲ୍ଲୀଶ୍ରୀ ମେଳା ମଧ୍ୟ ଅଛି, ଫୁଡ୍ ଜୋନ୍ ମଧ୍ୟ ଅଛି ଏବଂ ମୀନା ବଜାର ମଧ୍ୟ କରାଯାଇଛି। ତ ଏସବୁ ମିଶିକରି ଲୋକମାନେ ଗୋଟେ ହୋଲସମ୍ ଏକ୍ସପିରିଏନ୍ସ ପାଇବେ, ଏଇଟା ଆମେ ଆଶା କରୁଛୁ।
ଯେତେବେଳେ ହକିର ମହାକୁମ୍ଭ ଚାଲିଛି, ଯେତେବେଳେ ହକିର ଫିଭର ଚାଲିଛି, ସେହି ସମୟରେ ଏଇ ଯେଉଁ ଲୋକକଳା ଲୋକ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ଜିଲ୍ଲାବାସୀଙ୍କର ଯେଉଁ ଆଗ୍ରହ, ସେଟା ଦେଖିକି ବହୁତ ଖୁସି ଲାଗୁଛି। ମୁଁ ଯେମିତି ଏଇ ମଞ୍ଚରେ ପ୍ରଥମେ ଆଗ ଗଣେଶ ବନ୍ଦନା କଲି, ତାପରେ ଆହେ ନୀଳ କଲି, ମହାପ୍ରଭୁଙ୍କର ଜଗନ୍ନାଥଙ୍କୁ ମନେ ପକେଇଲି, ତାପରେ ଯେଉଁ ସମ୍ବଲପୁରୀ ଆରମ୍ଭ କଲି, ସାରା ଦେବଗଡ଼ବାସୀ ମୋ ସାଙ୍ଗେ ନାଚିଲେ।